ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିବେଦନ କ୍ରମେ ଅଗଷ୍ଟ 9ରୁ ଅଗଷ୍ଟ 17 ଯାକେ ତିରଙ୍ଗା ଯାତ୍ରା ଏବଂ ପ୍ରତ୍ୟେକ ଘରେ ତିରଙ୍ଗା ଲଗାଇବା ପାଇଁ ଆହ୍ୱାନ କରାଯାଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ତିରଙ୍ଗା ଯାତ୍ରା ଭୁବନେଶ୍ୱରଠାରେ ଶୁଭାରମ୍ଭ କଲେ। ଆଜି ଆମେ ପାରାଦୀପ ସହରରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇ ଏବଂ କଲେଜ ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ, ତା ସହିତ ସରକାରୀ ଅଧିକାରୀମାନେ ସମସ୍ତଙ୍କର ସହଯୋଗରେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ଏକ ବିଶାଳ ତିରଙ୍ଗା ଯାତ୍ରା ଆଜି ପାରାଦୀପ ସହରରେ ଅନୁଷ୍ଠିତ ହେଲା। ତିରଙ୍ଗା ହେଉଛି ପ୍ରତ୍ୟେକ ଭାରତୀୟଙ୍କର ଗର୍ବ, ଗୌରବ ଏବଂ ସ୍ୱାଭିମାନ। ଏବଂ ଆପଣମାନେ ଯଦି ଦେଖିବେ, ଏଇ ଅଗଷ୍ଟ ମାସ ହେଉଛି ଆମର ଏକ କ୍ରାନ୍ତିର ମାସ। ଏ ଅଗଷ୍ଟ 9 ତାରିଖ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଗାନ୍ଧିଜୀଙ୍କର ନେତୃତ୍ୱରେ ଆରମ୍ଭ ହୋଇଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଆମର ପୂର୍ବଜମାନେ ଆମକୁ ସ୍ୱାଧୀନତା ଦେଇଥିଲେ। ଆପଣ ଯଦି ଦେଖିବେ, ଅଗଷ୍ଟ ମାସ ବା ଏଇ ଯେଉଁ 1942ରୁ 1947 ଯାକେ ଆମ ପୂର୍ବଜମାନଙ୍କର ତ୍ୟାଗ, ସଂଘର୍ଷ, ବଳିଦାନର ଯେଉଁ ସମୟ, ଇଏ ସମୟକୁ ଆମ ଯୁବବର୍ଗଙ୍କ ଭିତରେ ବା ରାଷ୍ଟ୍ରପ୍ରେମ ଉଜ୍ଜୀବିତ କରିବା ପାଇଁ ଏବଂ ତାଙ୍କୁ ଜଣାଇବା ପାଇଁ, ତାଙ୍କ ପ୍ରତି ଏବଂ ଆମର ପୂର୍ବଜମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଇଏ ତିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା। ଏ ତିରଙ୍ଗା ଯାତ୍ରା ମାଧ୍ୟମରେ ସମସ୍ତେ ଏକାକାର ହେଇ କେବଳ ଆମେ ଦେଶପ୍ରେମ ଏବଂ ଇତିହାସକୁ ମନେ ରଖିବା ସେ କଥା ନୁହଁ, ଆମେ କିଭଳି ଭାବରେ ଆଗକୁ ବଢ଼ିବା। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ଆତ୍ମନିର୍ଭର ଭାରତ, ବିକଶିତ ଭାରତ ଗଠନ ଯେଉଁ ଆହ୍ୱାନ ଅଛି, ଇଏ ଆହ୍ୱାନ ସେତେବେଳେ ସମ୍ଭବ ହେବ ଯେତେବେଳେ ଯୁବବର୍ଗ ୟାର ନେତୃତ୍ୱ ନେବେ। ତ ଯୁବକମାନେ ସମସ୍ତେ ୟାର ନେତୃତ୍ୱ ନେଇକି କିଭଳି ଭାବରେ ଆମେ ଆତ୍ମନିର୍ଭର ହେବା, କିଭଳି ଭାବରେ ବିକଶିତ ଭାରତ ଗଠନ ହେବ, ତା ସହିତ ସମାଜର ଶେଷ ଭାଗରେ ବସବାସ କରୁଥିବା ଲୋକମାନେ ମୁଖ୍ୟ ସୋପାନକୁ ଆସିବେ, ତାଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚିବ, ଇଏ ସବୁ ଆଜି ସଂକଳ୍ପ ନେବାର ସମୟ। ତ ସଂକଳ୍ପରୁ ସିଦ୍ଧି। ଆମେ 1942 ମସିହାରେ ଆମର ପୂର୍ବଜମାନେ ସ୍ୱାଧୀନତା ଦେବା ପାଇଁ ସଂକଳ୍ପ ନେଇଥିଲେ, 1947 ମସିହା ଅଗଷ୍ଟ 15 ତାରିଖରେ ସିଦ୍ଧି ହେଇଥିଲା। ତେଣୁ ସଂକଳ୍ପରୁ ସିଦ୍ଧି। ଆଜିର ଦିନ ଆମ ପାଇଁ ସଂକଳ୍ପର ଦିନ ହେଉ, ଆଜିର ଦିନ ଆମ ପାଇଁ ଶପଥ ନେବାର ଦିନ ହେଉ, ଆମ ଦେଶକୁ ଆତ୍ମନିର୍ଭର କରିବା ପାଇଁ, ଆମ ଦେଶକୁ ବିକଶିତ କରିବା ପାଇଁ ଏବଂ ଆମ ଦେଶରେ ବସବାସ କରୁଥିବା ନାଗରିକ ଶେଷ ସୋପାନରେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା।